ପାଇଁ।
ଦେଖିଲେ ଶିଖିବ। କଣ କଲ ତାକୁ?
ଶୁଣନ୍ତୁ ଆଜ୍ଞା, ଏ ଟାଣ ଖରାରେ ପଦାକୁ ବାହାରିଲେ ଅଂଶୁଘାତ ହେବାର ସମ୍ଭାବନା ଅଛି।
ମୋର ପରା ଜରୁରୀ କାମ ଅଛି।
ତେବେ ମୁଣ୍ଡରେ ଓଦା ଗାମୁଛା ରଖି, ଆଖିରେ କଳା ଚଷମା ପିନ୍ଧି, ହାତରେ ଛତା, ପାଣି ବୋତଲ ଧରି ଆଉ ପାଦରେ ଜୋତା ପିନ୍ଧି ପଦାକୁ ବାହାରନ୍ତୁ।
ସବୁ ତ ନେଲି, ଏଇଥର ଯିବି।
ହଁ, ଏବେ ଠିକ। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଅଧିକ ପାଣି, ସରବତ, ଘୋଳଦହି, ତୋରାଣୀ ଓ
କଣ ହଉଛି?
ତୁ ମତେ ଅନଉଛୁ କାଇଁ ଏମିତି?
ଦିନ 11ଟାରୁ 3ଟା ଭିତରେ ଖରାକୁ ବାହାରନ୍ତୁନି।
ଭୂତ ଲାଗିଲା ଭଳିଆ କେତେବେଳେ ମଝିରେ ମଝିରେ ଅଟା ଦଳୁଥିବୁ, ଏମିତି ଅନଉଥିବୁ ମତେ ଟେରେଇକି।
ହଁ, କିଛି କାମ ନାହିଁ, ତମକୁ ଅନଉଛି।
ଆଉ ଏମିତି ଅନଉଥିଲୁ କାହିଁକି? ମୁଁ ତ ଗୀତ ଶୁଣୁଥିଲି।
ମୁଁ ତମ ଟିଭି ଦେଖୁଛି, ତମକୁ କାଇଁ ଅନେଇବି?
ମୋ କ୍ୟାମେରା ରେକର୍ଡିଂ ଅଛି, ପ୍ରୁଫ୍ ଅଛି ମୋ ପାଖରେ।
ଅନଉଛି ତମକୁ।
ତୁ କୋଉ ପ୍ଲାନ୍ ବିଷୟରେ କହୁଛୁ? ଏତେ ବଡ ବି ମୂର୍ଖ ନୁହଁ ଧାରା। କି ପ୍ଲାନ୍? ନୀଲକୁ ବାହା ହବାର ପ୍ଲାନ୍।
କ୍ୟାମେରା କାଇଁ ମୋ ଆଡକୁ
ଆଉ ତୁ ମତେ ଅନଉଛୁ କାହିଁକି ପାଗଳ ଭଳିଆ?
ଏ କ୍ୟାମେରା କାଇଁ ମୋ ଆଡକୁ କରୁଛ? ଆଉ ମୁଁ ଅନେଇବିନି, କାହାକୁ ଅନେଇବି?
ତୁ ଟିଭି ଅନଉନୁ, ଟିଭିଟା କାହିଁ ଲଗେଇଛୁ?
ଟିଭି ଦେଖୁଛି, ତମେ।
ଟିଭିଟା କାହିଁ ଲଗେଇଛୁ ତାହେଲେ?
ମୁଁ ତ ମୋର ଦେଖୁଛି।
ଆଁ?
ଯାଏ।
ରାମ ନାମ କେ ସାବୁନ ସେ ଯୋ ମନ କେ ମୈଲ ଧୁଲାଏ, ଅଟାଟାକୁ କାଇଁ ଖେଳଉଛୁ, ମୋ ଉପରେ କାଇଁ ପକଉଛୁ? ମୁଣ୍ଡ ତୋର ମାଡ଼ ହେଇଯାଇଛି କି ବୋଧେ ମୁଁ ଭାବୁଛି, ସେଥିପାଇଁ ତୁ ମଝିରେ ମଝିରେ ଟେରେଇ ଟେରେଇ ଚାହୁଁଛୁ। କେତେବେଳେ ଟିଭି ଦେଖୁଛୁ ତ କେତେବେଳେ ମତେ ଅନଉଛୁ, ଜଣା ପଡୁନାହିଁ ତୋ ମୁଣ୍ଡ ଅଛି କି ନାହିଁ, ଭଲ ଅଛି କି ନାହିଁ।
ତମେ କି ଗୀତ ଯାଉନ ଏଠି ଅଡିଓରେ ଗାଇବ।
ଏ ଶୁଣ।
ବନ୍ଦାପନା କରୁଛ କି?
କି ପୋଲିସକୁ କାହାକୁ କିଛି ବି କହିଲ
ହଁ।
ଗୋଟେ ଫୁଲମାଳ ଆଣି ପକେଇ ଦଉନ।
ପକ୍କା।
ନା, କିଛି ନୁହଁ।
ଆଖିରେ, ନାକରେ, ଦାନ୍ତରେ,
ଆଉ କୋଉଥିରେ?
ମୁଣ୍ଡରେ।
କଣ ହେଲା?
ପୁରେଇ ଦିଅ କ୍ୟାମେରା।